ଗତ 23 ତାରିଖରେ ବିହାର ପାଟନାରେ ବିରୋଧୀଙ୍କ ମହାମେଳି ସରିଛି। ସରିଛି ପ୍ରଥମ ବଡ଼ ବୈଠକ। ଆଉ ଏହାପରେ ରାଜନୈତିକ ପାଣିପାଗ ବେଶ୍ ସରଗରମ। ରିପୋର୍ଟ ଅନୁସାରେ ବୈଠକ ପରବର୍ତ୍ତୀ ପ୍ରେସ୍ କନଫରେନ୍ସ ହେବା ପୂର୍ବରୁ ସେଠାରୁ ଚାଲି ଆସିଥିଲେ ଆପ୍ ମୁଖିଆ ତଥା ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜ୍ରିୱାଲ୍। ନିଜର ବ୍ୟକ୍ତିଗତ କାର୍ଯ୍ୟ ଆଳ ଦେଖାଇ ସେ ସେଠାରୁ ଚାଲି ଆସିଥିଲେ। ଆଉ ଏହାକୁ ନେଇ ରାଜନୈତିକ ଆଲୋଚନା ପର୍ଯ୍ୟାଲୋଚନା ଏବେ ଜୋର ଧରିଛି। 24 ତାରିଖ ସକାଳେ ଆପ୍ ପକ୍ଷରୁ କୁହାଯାଇଛି ଯେ ଯଦି କଂଗ୍ରେସ ଦିଲ୍ଲୀରେ ଅର୍ଡିନାନ୍ସକୁ ସମର୍ଥନ ନ ଦିଏ, ତେବେ ସିମଲାରେ ହେବାକୁ ଥିବା ବିରୋଧୀ ମହାମେଣ୍ଟର ପରବର୍ତ୍ତୀ ବୈଠକରେ ଆପ୍ ଯୋଗ ଦେବ ନାହିଁ। ମହାମେଳିର ଦିନକ ପରେ ଆପ୍ ପକ୍ଷରୁ ଏଭଳି ବୟାନ ଦିଆଯିବା ପରେ ରାଜନୈତିକ ଉଷ୍ମତା ଏବେ ଆହୁରି ବଢ଼ିଯାଇଛି। ଆଉ ଏନେଇ କଂଗ୍ରେସ କହିଛି ଯେ ଅର୍ଡିନାନ୍ସ ପ୍ରସଙ୍ଗ ହେଉଛି ସଂସଦୀୟ ବ୍ୟାପାର କଥା, ତେଣୁ ସଂସଦର ଅଧିବେଶନ ଚାଲିବା ସମୟରେ ଆମେ ଯାହା କିଛି ନିଷ୍ପତ୍ତି ନେବୁ ବୋଲି କହିଛନ୍ତି କଂଗ୍ରେସ ନେତା ରାହୁଲ ଗାନ୍ଧୀ। ତେବେ ଏଠାରେ ପ୍ରଥମେ ଜାଣିବା କୋଉ ଅର୍ଡିନାନ୍ସ କଥା କହୁଛି ଆପ୍ ଆଉ ଲୋଡୁଛି କଂଗ୍ରେସର ସମର୍ଥନ। ଆପ୍ର ଦାବି ଅନୁସାରେ ଦିଲ୍ଲୀ ସରକାରଙ୍କୁ ମିଳୁ ସ୍ୱତନ୍ତ୍ର କ୍ଷମତା, ଅଫିସରଙ୍କ ବଦଳି ହେଉ କି ଅନ୍ୟ କିଛି ପ୍ରସଙ୍ଗ ଦିଲ୍ଲୀ ସରକାରଙ୍କ କର୍ତ୍ତୃତ୍ୱ ରହୁ, ଏସବୁ କେନ୍ଦ୍ର ସରକାର ନିକଟରେ ରହିବା ଉଚିତ ନୁହେଁ। ଏହି ପ୍ରସଙ୍ଗକୁ ନେଇ ଦିଲ୍ଲୀ ଓ କେନ୍ଦ୍ର ସରକାରଙ୍କ ଭିତରେ ବହୁ ବାଦ ବିବାଦ ଲାଗିଛି। ଏପରିକି କଥା ସୁପ୍ରିମକୋର୍ଟଙ୍କ ପାଖରେ ମଧ୍ୟ ପହଞ୍ଚି ସାରିଛି। ତେବେ ସେ ଯାହା ହେଉନା କାହିଁକି, ଏ ସମ୍ପର୍କିତ ଅର୍ଡିନାନ୍ସ ବା ବିଧେୟକ ପାଇଁ କଂଗ୍ରେସ ସମର୍ଥନ କରୁ ବୋଲି ଆପ୍ ଚାହୁଁଛି। ଏଠାରେ ଆଉ ଏକ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ ଦିଲ୍ଲୀରେ ଆପ୍ କେମିତି ଗଠନ କଲା ସରକାର, କେଉଁ ଦଳର ଭୋଟ ଗଲା ଆପ୍ର ଖାତାକୁ। ବିଗତ 7ଟି ବିଧାନସଭା ନିର୍ବାଚନକୁ ଯଦି ଆମେ ବିଶ୍ଳେଷଣ କରିବା, ତେବେ ଏକଥା ସ୍ପଷ୍ଟ ହୋଇଯିବ। ଆଉ କଂଗ୍ରେସ ଭୋଟ ହିଁ ଆପ୍ ଗିଳି ନେଇଥିବା ଜଣାପଡ଼ୁଛି। ଗୋଟିଏ ପଟେ ଦିଲ୍ଲୀରେ କ୍ରମାଗତ ଭାବେ କଂଗ୍ରେସର ଭୋଟ ହାର କମି ଚାଲିଥିବା ବେଳେ ଆପ୍ ବଢ଼ାଇ ଚାଲିଛି ତା ନିଜର ପତିଆରା। ସେପଟେ ପଞ୍ଜାବରେ ବି ସମାନ ଅବସ୍ଥା। ଆଉ ଏଥିରୁ ଗୋଆ ଆଉ ଗୁଜରାଟ ବି ବାଦ ପଡ଼େନି। ସବୁଠି କଂଗ୍ରେସ ଭୋଟ ଯାଉଛି ଆପ୍ ନିକଟକୁ। ତେବେ ଆସନ୍ତୁ ପ୍ରଥମେ ଦେଖିବା ଦିଲ୍ଲୀର ସ୍ଥିତି। ଏଠାରେ 1993ରୁ 2020 ପର୍ଯ୍ୟନ୍ତ ହୋଇଥିବା ସମସ୍ତ 7ଟି ବିଧାନସଭା ନିର୍ବାଚନରେ ବିଜେପି ନିଜର ଭୋଟ ହାରରେ ସ୍ଥିରତା ବଜାୟ ରଖିଛି। ପ୍ରାୟ 36.73% ଭୋଟ ହାରରେ ଗତି କରି ଆସିଛି ବିଜେପି। କିନ୍ତୁ ଆପ୍ 2013ରେ ସେଠାରେ ପ୍ରଥମେ ଲଢ଼ିଥିଲା ଆଉ ପାଇଥିଲା 29.49% ଭୋଟ। ସେହିପରି 2015ରେ 54.34 ଓ 2020ରେ 53.58% ଭୋଟ ପାଇଥିଲା ଆପ୍। ଆପ୍ର ଭୋଟ ହାର କ୍ରମାଗତ ଭାବରେ ବଢ଼ି ଚାଲିଥିବା ବେଳେ କଂଗ୍ରେସ ତଳକୁ ତଳକୁ ଖସୁଛି। 1993ରେ କଂଗ୍ରେସ 34.48% ଭୋଟ ପାଇଥିବା ବେଳେ 1998ରେ 47.75% ଭୋଟ ଏବଂ 2003ରେ 48.13% ଭୋଟ ପାଇଥିଲା। କିନ୍ତୁ 2013 ବେଳକୁ 24.55%, 2015ରେ 9.65% ଆଉ ଏବେ 2020ରେ କଂଗ୍ରେସର ଭୋଟ ହାର 4.26କୁ ଖସି ଆସିଛି। ଆଉ ଏଠାରେ ସ୍ପଷ୍ଟ ହେଉଛି ବିଜେପି ସ୍ଥିର ରହିଥିବା ବେଳେ କଂଗ୍ରେସର ଭୋଟ ଖାଉଛି କିଏ। ନିଶ୍ଚିତ ଭାବରେ ଏସବୁ ଭୋଟ ଆପ୍ ଗିଳି ଦେଇ ନିଜର ଉତ୍ଥାନ କରିଛି। ଏଠାରେ କହି ରଖୁଛୁ, 1993ରେ ବିଜେପିର ମଦନଲାଲ ଖୁରାନାଙ୍କ ସରକାର ଦିଲ୍ଲୀରେ ଥିବାବେଳେ 1998ରୁ 2013 ପର୍ଯ୍ୟନ୍ତ କଂଗ୍ରେସର ଶିଲା ଦୀକ୍ଷିତ ଦିଲ୍ଲୀକୁ ଶାସନ କରୁଥିଲେ। ଆଉ 2013ରୁ ଆପ୍ର ଅରବିନ୍ଦ କେଜ୍ରିୱାଲ୍ ଏବେ ସରକାର ଚଲାଉଛନ୍ତି। ଏବେ ଦେଖିବା ପଞ୍ଜାବରେ କଂଗ୍ରେସ ଆଉ ଆପ୍ର ସ୍ଥିତି। ପଞ୍ଜାବରେ 2012ରେ କଂଗ୍ରେସ 40.09% ଭୋଟ ପାଇଥିବା ବେଳେ 2017ରେ 38.5% ଓ 2022ରେ 22.98% ଭୋଟ ପାଇଛି। କିନ୍ତୁ ସେହି ଅନୁସାରେ 2017ରେ ଆପ୍ 23.72% ଏବଂ 2022ରେ 42.01% ଭୋଟ ପାଇଛି। ଏଠାରେ ମଧ୍ୟ କଂଗ୍ରେସ ଭୋଟ ଭାଗ ଭାଗ ହୋଇ ଆପ୍ ଖାତାକୁ ଯାଇଛି। ଅନୁରୂପ ଭାବରେ ଗୋଆ ଏବଂ ଗୁଜରାଟରେ ଯେତିକି ପ୍ରଦର୍ଶନ କରିଛି ଆପ୍, ସେସବୁ କଂଗ୍ରେସ ଭୋଟ ହାତେଇଥିବା ସ୍ପଷ୍ଟ ଜଣାପଡ଼ୁଛି। ସେପଟେ ବିଜେପି ନିଜ ସ୍ଥିତି ବଜାୟ ରଖିବାରେ ସଫଳ ହୋଇଛି। ଏଭଳି ସ୍ଥିତିରେ ପ୍ରଶ୍ନ ଉଠୁଛି, ଆପକୁ କେମିତି ସମର୍ଥନ କରିବ କଂଗ୍ରେସ? କଂଗ୍ରେସର ଅଜୟ ମାକନ ଓ ସନ୍ଦୀପ ଦୀକ୍ଷିତଙ୍କ ଭଳି ବରିଷ୍ଠ ନେତା ଆପକୁ ସମର୍ଥନ ନ କରିବା ପାଇଁ ମତ ପ୍ରକାଶ କରୁଛନ୍ତି, ଯାହାକୁ କଂଗ୍ରେସ ଗୁରୁତ୍ୱର ସହିତ ବିଚାର କରିବ। କାହିଁକି ନା ନିଜର ସ୍ଥିତି ଯାହା ପାଇଁ ହରାଇଛି କଂଗ୍ରେସ, ତାକୁ ସମର୍ଥନ ଦେଲେ ସ୍ଥିତି ଆହୁରି ସାଂଘାତିକ ହେବ ବୋଲି ରାଜନୈତିକ ବିଶାରଦମାନେ ମତ ଦେଲେଣି।
ତେବେ କୌଣସି କାରଣରୁ ଆପ୍ ଯଦି କଂଗ୍ରେସକୁ ସମର୍ଥନ ଦେଲା, ତାହେଲେ ନିଜ ପାଇଁ ନିଜେ ଗାତ ଖୋଳିଲା ସହିତ ସମାନ ହେବ କଂଗ୍ରେସ ପାଇଁ। Bureau report, mobile news 24x7।